ଫେବୃଆରୀରେ ମିଳିପାରେ ପିଏମ୍ କିସାନର 19ତମ କିସ୍ତି। ପିଏମ୍ କିସାନ ଯୋଜନା ସାରା ଭାରତରେ ଲକ୍ଷ ଲକ୍ଷ କ୍ଷୁଦ୍ର ଏବଂ ସୀମାନ୍ତ ଚାଷୀଙ୍କ ପାଇଁ ଏକ ଜୀବନରେଖା ହୋଇଛି। 9.5 କୋଟିରୁ ଅଧିକ ଚାଷୀ ଉତ୍ସାହର ସହିତ ଅପେକ୍ଷା କରିଥିବା 19ତମ କିସ୍ତି ଫେବୃଆରୀରେ ପ୍ରକାଶିତ ହେବାର ଆଶା କରାଯାଉଛି। ପିଏମ୍ କିସାନର 18ତମ କିସ୍ତି 5 ଅକ୍ଟୋବର 2024ରେ ପ୍ରଦାନ କରାଯାଇଥିଲା, ଯାହା 10 କୋଟିରୁ ଅଧିକ ଚାଷୀଙ୍କୁ ଲାଭ ଦେଇଥିଲା। ଆଉ 5 ଦିନ ଭିତରେ ଆସିବ ସୁଭଦ୍ରା ଟଙ୍କା। ଜାନୁଆରୀ ଶେଷ ସୁଦ୍ଧା ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା। ଏନେଇ ପୂର୍ବରୁ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ତାଙ୍କ କହିବା ଅନୁସାରେ ଜାନୁଆରୀ ଶେଷ ସୁଦ୍ଧା ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ପଇସା ହିତାଧିକାରୀମାନେ ପାଇବେ। ଯଦି ଉପମୁଖ୍ୟମନ୍ତ୍ରୀଙ୍କ କଥା ସତ ହୁଏ, ତେବେ ଆଉ 5 ଦିନ ଭିତରେ ସୁଭଦ୍ରା ଟଙ୍କା ମିଳିବ।